नहीं।
ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିକାର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆପଣମାନଙ୍କର ଏଇଟା କ୍ଲାସ୍ ରହିଯିବ ଆପଣମାନଙ୍କର କ'ଣ 2 ଜାନୁଆରୀର କ୍ଲାସ୍, ଠିକ୍ ଅଛି, ସରି, 2 ମାର୍ଚ୍ଚର କ୍ଲାସ୍ ରହିଯିବ ଆପଣମାନଙ୍କର 2 ମାର୍ଚ୍ଚ 2024ର, ଯେଉଁଟାକି ଆପଣମାନଙ୍କର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଉ ତା ସହିତ ମୁଁ କହି ରଖି ପିଲାମାନେ, I ବଟମରେ ମୁଁ ଦେଇଦେଇଛି, ଦେଖିଦିଅନ୍ତୁ। ଆପଣମାନଙ୍କର I ବଟମରେ ଦେଖାଉଥିବ ଆପଣମାନଙ୍କୁ ଯେଉଁ ଫେବୃଆରୀର one liner current affair video already uploaded ହେଇସାରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯାଆନ୍ତୁ, ଟ୍ୟାପ୍ କରନ୍ତୁ ଆଉ ତାକୁ ପୁରା ଟୋଟାଲି ଦେଖନ୍ତୁ। ଆପଣଙ୍କର ଓନ୍ଲି ଯେଉଁଟାକି ସିଲେକ୍ଟିଭ କ୍ୱେଶ୍ଚନକୁ ମୁଁ ନେଇକି ଆସିଥିଲି, କେବଳ ସିଲେକ୍ଟିଭ କ୍ୱେଶ୍ଚନ ହିଁ ଆପଣମାନଙ୍କ ସହିତ ଆଲୋଚନା ହେଇଛି। ତେଣୁକରି ସେ ଭିଡ଼ିଓକୁ କେବେ ବି କ୍ୱିଟ୍ କରନ୍ତୁନି। ତାର ଆପଣ PDF ମୁଁ ଜଲ୍ଦି ଅପଲୋଡେଡ୍ କରିଦେବି। ତା ପାଇଁ ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ିବ। ଡେସ୍କ୍ରିପସନରେ ଯେଉଁ ଗ୍ରୁପ୍ ଲିଙ୍କ ରହିଛି, ଆପଣ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଅଛି, ତାକୁ ସେଠି ଆପଣଙ୍କୁ ଜଏନ୍ କରିବାକୁ ହେବ। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚନ ଆଜିକାର ଡେଟ୍ରେ କ'ଣ ଅଛି ତାକୁ ଦେଖିବା। ଠିକ୍ ଅଛି ପିଲାମାନେ, ପ୍ରଥମ କ୍ୱେଶ୍ଚନ ଆପଣ ଦେଖିବେ ଯେ Zero Discrimination Day has celebrated on which day every year? କ'ଣ କହିଲା ପିଲାମାନେ? ଜିରୋ ଯୋଉଟାକି ଡିସ୍କ୍ରିମିନେସନ ବା ଜିରୋ ଭେଦଭାବ ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ପିଲାମାନେ, ଏ କଥା ସମସ୍ତେ ଜାଣିଥିବା ଦରକାର। 1 ମାର୍ଚ୍ଚରେ ଆମେ ପାଳନ କରିଥାଉ ଯୋଉଟାକି ଜିରୋ ଡିସ୍କ୍ରିମିନେସନ ଡେ। ନିଶ୍ଚିତ ଭାବରେ ଏ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ତା ସହିତ ଆପଣଙ୍କର 1 ମାର୍ଚ୍ଚରେ ଆମେ ଯେମିତି ପାଳନ କରୁଛୁ, ତା ସହିତ ଆପଣଙ୍କର ତାର ଥିମ୍ଟା କ'ଣ ହେଇଥିଲା? ଆପଣଙ୍କର ଡେଟ୍ କହିଲେ ଆମେ ଥିମ୍ କଥା ବୁଝିଥାଉ, ଆଉ ସେ ଡେଟ୍ରେ ଆମ କ'ଣ ଜିନିଷ ଥିଲା, କ'ଣ ଅବଜର୍ଭ କରିଥାଉ, ସେଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥାଏ। ତେଣୁ ଜିରୋ ଡିସ୍କ୍ରିମିନେସନର ଥିମ୍ ଥିଲା ପିଲାମାନେ, "To protect everyone's health, protect everyone's right." ଇଏ ଥିଲା ଆପଣମାନଙ୍କର କ'ଣ ଥିମ୍ ଥିଲା। ନିଶ୍ଚିତ ଭାବରେ ୟା କଥା ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, ଏ କ୍ୱେଶ୍ଚନ କ'ଣ କହିଲା ଯେ where was the Palash Flower Festival 2024 will be organized? କ'ଣ କହିଲା ପିଲାମାନେ? ପଳାଶ ଫୁଲ ମହୋତ୍ସବ 2024 କେଉଁଠାରେ ଆୟୋଜିତ ହେବାକୁ ଯାଉଛି? ନିଶ୍ଚିତ ଭାବରେ ଇଏ ଆରମ୍ଭ ହୋଇଯାଇଛି ପିଲାମାନେ। ଆପଣଙ୍କ 2 ଦିନିଆ ଇଏ ହେଉଛି ଫ୍ଲାୱାର ଫେଷ୍ଟିଭାଲ ଗୋଟେ ରହିବ, ଯୋଉଟାକି ଆପଣଙ୍କର କେଉଁଠି ଆରମ୍ଭ ହୋଇଛି? ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ଆପଣଙ୍କ ଆରମ୍ଭ ହୋଇଯାଇଛି। ତେଣୁ ଏ କ୍ୱେଶ୍ଚନ ଆପଣଙ୍କୁ ମନେ ରଖିଥିବା ଦରକାର। ନ୍ୟୁ ଦିଲ୍ଲୀ କହିଲେ ପଳାଶ ଫେଷ୍ଟିଭାଲ ଆପଣଙ୍କର ଫ୍ଲାୱାର ଫେଷ୍ଟିଭାଲ ଆପଣଙ୍କର ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କ ସେଠିକାର ଯୋଉ ଏଇ ଫ୍ଲାୱାର ଫେଷ୍ଟିଭାଲକୁ ଆଜିଠୁ 2ରୁ 3 ମାର୍ଚ୍ଚ, 2 ଆଉ 3 ମାର୍ଚ୍ଚ ମଧ୍ୟରେ ୟାକୁ ପାଳନ କରାଯିବ, ମାନେ ଫେଷ୍ଟିଭାଲକୁ ଆପଣଙ୍କୁ ଅବଜର୍ଭ କରାଯିବ ସେଠି। ଏଇଟାକୁ ଆପଣଙ୍କ ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ଯେଉଁଟାକି ଆନାଉନ୍ସ କରିଛି। ତା ସହିତ ପିଲାମାନେ, ଯୋଉ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି ବିନୟ କୁମାର ସକ୍ସେନା, ସେ ୟାକୁ ଇନାଗୁରେଟ୍ କରିଥିଲେ। ଏ କଥା ମଧ୍ୟ ମନେ ରଖିଥିବେ। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ, Who honour Acharya Lokesh Muni as a Global Jain Peace Ambassador? ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ, ଷ୍ଟାର ମାର୍କ କ୍ୱେଶ୍ଚନ ପିଲାମାନେ। ଗ୍ଲୋବାଲ ଜୈନ ଶାନ୍ତି ରାଷ୍ଟ୍ରଦୂତ ଭାବରେ ଆଚାର୍ଯ୍ୟ ଲୋକେଶ ମୁନିଙ୍କୁ କିଏ ସମ୍ମାନିତ କଲେ ପିଲାମାନେ, ବା କିଏ ଡିକ୍ଲେୟାର କରିଛନ୍ତି ଯେ କି ଗ୍ଲୋବାଲ ଜେନ୍ ପିସ୍ ଆମ୍ବାସେଡର କିଏ ହେବେ? ଆଚାର୍ଯ୍ୟ ଲୋକେଶ ମୁନିଜୀ। ତ ତାଙ୍କୁ କିଏ ଡିକ୍ଲେୟାର କଲେ ପିଲାମାନେ? ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ଇଏ ଡିକ୍ଲେୟାର କରିଛନ୍ତି। ତେଣୁ ଏ କଥା ଆପଣ ମନେ ରଖିଥିବେ। ତେଣୁ ଉତ୍ତର ଆପଣଙ୍କର ଏସ୍ ଜୟଶଙ୍କର ହେଇଯିବ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର, ଯିଏକି ଡିକ୍ଲେୟାର କରିଛନ୍ତି, ଏ ଅନରି ଆପଣଙ୍କୁ ଦେଇଛନ୍ତି କାହାକୁ? ଗ୍ଲୋବାଲ ଜେନ୍ ପିସ୍ ଆମ୍ବାସେଡର ଅନରି କାହାକୁ ଦେଇଛନ୍ତି? ଆଚାର୍ଯ୍ୟ ଲୋକେଶ ମୁନିକୁ। ନିଶ୍ଚିତ ଭାବରେ ଆପଣଙ୍କର ଇଏ ଥିଲେ ପିଲାମାନେ ଫାଉଣ୍ଡର କାହାର? ଅହିଂସା ବିଶ୍ୱ ଭାରତୀର ଫାଉଣ୍ଡର, ଆଉ ତା ସହିତ ୱାର୍ଲଡ ପିସ୍ ସେଣ୍ଟର ମଧ୍ୟ ଫାଉଣ୍ଡର, ୱାର୍ଲଡ ପିସ୍ ସେଣ୍ଟର। ତେଣୁ ଏଇ ଦୁଇଟାର ଫାଉଣ୍ଡର ଯୋଗୁଁ ତାଙ୍କୁ ଆପଣଙ୍କର ଏଇ ଜିନିଷ ମିଳିଗଲା, ଇଏ ଗ୍ଲୋବାଲ ଜେନ୍ ପିସ୍ ଆମ୍ବାସେଡର ଯୋଉଟାକି ଅନର ମିଳିଲା। ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚନ ମନେ ରଖିଥିବେ। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ କଥା, ପ୍ରାଉଡ ମୋମେଣ୍ଟ କଥା, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କଥା ଏଟା ଗୋଟେ ଯେ recently which has become the first country to join India's Jan Aushadhi scheme? କ'ଣ କହିଲା ପିଲାମାନେ? ସମ୍ପ୍ରତି ଭାରତର ଜନ ଔଷଧି ଯୋଜନାରେ ଯୋଗ ଦେଇଥିବା ପ୍ରଥମ ଦେଶ କିଏ ହେଇଗଲା ପିଲାମାନେ? ଇଏ ହେଇଗଲା ପିଲାମାନେ ମରିସିୟସ। ମରିସିୟସର ଦେଖନ୍ତୁ, ଏଠି ଯେ ଆପଣଙ୍କ ତାଙ୍କର ଯୋଉ ପ୍ରାଇମ ମିନିଷ୍ଟର ଦେଖାଯାଉଥିବେ ଫଟୋରେ, ମରିସିୟସର ପ୍ରାଇମ ମିନିଷ୍ଟର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହାତ ମିଳାଉଛନ୍ତି। ସେ ହେଉଛନ୍ତି ପିଲାମାନେ ଯୁଗନାଥ। ଯୁଗନାଥ ଆପଣଙ୍କର ଯିଏକି ହେଇଯିବେ ଜନୌଷଧି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, ଏଷ୍ଟାବ୍ଲିଶ କରିବା ପାଇଁ ଡିସିସନ ନେଇଛନ୍ତି। କାହାର? ମୌରିସିୟସରେ। ମରିସିୟସରେ ଆପଣମାନଙ୍କର ଏଇ ଉତ୍ତର ଡି ହେଇଯିବ। ଠିକ ଅଛି ପିଲାମାନେ, ଯେମିତିକି ଆମର made in Indian generic medicine ଆପଣ ଆଭେଲେବଲ ପାଉଛନ୍ତି ଜନୌଷଧି କେନ୍ଦ୍ର ମାନଙ୍କରେ, ସେଇଭଳି ଆପଣଙ୍କର ମରିସିୟସରେ ମଧ୍ୟ ଆଭେଲେବଲ ହେବ ବୋଲି ସେମାନେ ଏଇ ଇନିସିଏଟିଭ ପାଇଁ ଆପଣଙ୍କ ଭାରତ ସହିତ ହାତ ଯୋଡ଼ିଛନ୍ତି। ନିଶ୍ଚିତ ଭାବରେ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ କ୍ୱେଶ୍ଚନ କ'ଣ ହେଲା? Recently Tabi festival was started. It's related to which state of India? ଇଏ କ'ଣ କହିଲା ପିଲାମାନେ? ନିକଟରେ ତାବି ପର୍ବ ଆରମ୍ଭ ହୋଇଥିଲା, ଏହାର ଭାରତ କୋଉ ରାଜ୍ୟ ସହିତ ଜଡ଼ିତ? ତାବି ପର୍ବ କଥା କହିଲେ ପିଲାମାନେ ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣ ଆଗକୁ ପଚାରିବ। ଏ କ୍ୱେଶ୍ଚନ ଆପଣମାନଙ୍କର ଯୋଉଟାକି ମାର୍ଚ୍ଚ 1ରୁ ଆରମ୍ଭ ହୋଇଯାଇଛି, ମାର୍ଚ୍ଚ 1ରୁ ଆରମ୍ଭ ହୋଇଯାଇଛି ପିଲାମାନେ। ତେଣୁ ଇଏ ତାବି ପର୍ବ ହେଉଛି ଜାମ୍ମୁ କାଶ୍ମୀର ସହିତ ରିଲେଟେଡ୍। ଇଏ ପର୍ବ ହେଉଛି ଜାମ୍ମୁ କାଶ୍ମୀର ସହିତ ରିଲେଟେଡ୍, ଯେଉଁଥିରେ 4 ଦିନିଆ ପର୍ବ ଏଟାକୁ ପାଳନ କରିଥାଏ ତାଙ୍କ ଜାମ୍ମୁ କାଶ୍ମୀରର ଆର୍ଟ, କଲଚର ଏବଂ ହେରିଟେଜକୁ କ'ଣ କରିବା ପାଇଁ, ସୋକେସ୍ କରିବା ପାଇଁ। ତେଣୁ ଉତ୍ତର ଆପଣଙ୍କର ଜାମ୍ମୁ କାଶ୍ମୀର ହେଇଯିବ। ତ ତାବି ପର୍ବ କଥା କହିଲେ ପିଲାମାନେ ଆପଣ ଜାମ୍ମୁ କାଶ୍ମୀରକୁ ଯିବେ। ତେଣୁ ଜାମ୍ମୁ କାଶ୍ମୀର ତାବି ନିଶ୍ଚିତ ଭାବରେ କ୍ୱେଶ୍ଚନ ଆପଣ ମନେ ରହିବା ଦରକାର। ବଢିଯିବା ପରବର୍ତ୍ତୀ question. Recently, the Sangeet Natak Academy announced the annual fellowship and awards for the year 2022 ଏବଂ 2023. How many fellow will be given? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଯେ କି ସମ୍ପ୍ରତି କ'ଣ ହେଇଛି ନା ସଙ୍ଗୀତ ନାଟକ ଏକାଡେମୀ 2022 ଆଉ 23 ବର୍ଷ ପାଇଁ ଫେଲୋସିପ୍ ବା ପୁରସ୍କାର ଘୋଷଣା କରିଦେଇଛି। ତ କେତେ ଜଣଙ୍କୁ ଏଇ ଘୋଷଣା ଦିଆ ଆପଣ ଯୋଉ ଆୱାର୍ଡ ଦିଆଯିବ, ସେଇଟା ହେଲା କ୍ୱେଶ୍ଚନ ପିଲାମାନେ। ଆପଣ ଛଅ ଜଣ ଯିଏକି ସଙ୍ଗୀତ ନାଟକ ଏକାଡେମୀର ପୁରସ୍କୃତ ହେବେ, ଛଅ ଜଣ। ତା ସହିତ ଆପଣମାନଙ୍କର 92 ଜଣ ଯିଏକି ଆପଣମାନଙ୍କର ଯୋଉଟାକି ସିକ୍ସ ଏକାଡେମୀ ପୁରସ୍କାର ମଧ୍ୟ ତାଙ୍କୁ ମିଳିବ, ଇନକ୍ଲୁଡେଡ କରାଯାଇଛି, ଯେଉଁଥିରେ ଅଶୋକ ସରଫ ରହିଛନ୍ତି, ରାଜୀବ ବର୍ମା ରହିଛନ୍ତି, ସିଙ୍ଗର ବମ୍ବେ ଜୟଶ୍ରୀ ରହିଛନ୍ତି, ଏମିତିକା ନାମ ବହୁତ ରହିଛି। ତା ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। କିନ୍ତୁ ଆପଣମାନଙ୍କୁ ଏଇଟା ଆପଣଙ୍କର ଏଇ ନମ୍ବର ମନେ ରଖିଥିବା ଦରକାର। ଇଏ ଡିକ୍ଲେୟାର ହେଇସାରିଛି। ଠିକ ଅଛି ପିଲାମାନେ, ଏଇଠି ଗୋଟେ ନାମ ଅଶୋକ ସରଫ କଥା ଆସୁଛି। ଅଶୋକ ସରଫକୁ ଏବେ କଣ ଦିଆଯାଇଥିଲା ପିଲାମାନେ? ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଦିଆଯାଇଥିଲା। ମହାରାଷ୍ଟ୍ର ଭୂଷଣ ଆୱାର୍ଡ ଫେବୃଆରୀରେ ଦିଆଯାଇଥିଲା। ଏ କଥା ମଧ୍ୟ ମୁଁ ଆପଣଙ୍କୁ ପଢେଇ ସାରିଛି। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ କଣ କହିଲା? ଏ କ୍ୱେଶ୍ଚନ କହୁଛି, this book titled Basic Structure and Republic was released in Panaji. Who has written this? କଣ କହିଲା ପିଲାମାନେ? ମୌଳିକ ଗଠନ ଏବଂ ଗଣତନ୍ତ୍ର ଶୀର୍ଷକ ଏହି ପୁସ୍ତକ ପାଣାଜିରେ ମୁକ୍ତି ଲାଭ କରିଛି ବା ପ୍ରସାରିତ ହେଇଛି। ତ ଏଇ ପ୍ରସାରିତ ବୁକ୍ର ଯୋଉ ଲେଖକ କିଏ ହେଇଗଲେ ପିଲାମାନେ? ଆପଣମାନଙ୍କ ସେଠିକାର ଯୋଉ ଅଛନ୍ତି ଗୋଆର ଗଭର୍ଣ୍ଣର ରହିଛନ୍ତି, ଗୋଆର ଗଭର୍ଣ୍ଣର PS Sreedharan Pillai. PS Sreedharan Pillai ଏଇ ବୁକ୍କୁ ଯିଏକି ଆପଣଙ୍କର ରିଟେନ୍ କରିଥିଲେ ଆଉ ତା ସହିତ ୟାକୁ ଆପଣମାନଙ୍କର ଯୋଉଟାକି ପବ୍ଲିଶ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ନାମ ମନେ ରଖିଥିବେ। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଏଇ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଲା ଯେ Zoological Survey of India names new marine species after which name? କଣ କହିଲା ପିଲାମାନେ? ଭାରତର ପ୍ରାଣୀ ବିଜ୍ଞାନ ସର୍ବେକ୍ଷଣରେ ନୂତନ ସାମୁଦ୍ରିକ ପ୍ରଜାତି ଗୋଟେ ପାଇଛି, ତାର ନାମ କୋଉ ନାମ ପରେ ରଖାହେଇଛି, ସେ କଥା ପଚାରିବା ପିଲାମାନେ ଯେ ଏଇଟା କାହାଙ୍କ ନାମ ପରେ ରଖାହେଇଛି। ଇଏ ହେଉଛି ଭାରତର ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଯୋଉଟାକି ସମୁଦ୍ର ଉପକୂଳବର୍ତ୍ତୀରେ ଦେଖାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀରେ ଆପଣମାନଙ୍କର ଏଇଭଳି ଯୋଉଟା ନ୍ୟୁ ମେରାଇନ୍ ସ୍ପେସିସକୁ ପାଇଯାଇଛି। ତ ଏଇ ସ୍ପେସିସ୍ କାହା ନାମ ଅନୁସାରେ ରଖାଯାଇଛି ପିଲାମାନେ? ଏଇ ସ୍ପେସିସ୍ ଆପଣଙ୍କର ଯୋଉ କରେଣ୍ଟ ଅଛନ୍ତି ଅନରେବଲ ଯୋଉ କି ପ୍ରେସିଡେଣ୍ଟ ଅଛନ୍ତି ମିସେସ୍ ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁଙ୍କ ନାମ ଅନୁସାରେ ରଖାଯାଇଛି ପିଲାମାନେ। ମେଲୋ କ୍ୟାଲିସିୟମ ଦ୍ରୌପଦୀ, ଏଇଭଳି ଆପଣଙ୍କ ନାମ ରଖାଯାଇଛି। ତେଣୁ ଇଏ ନାମ ଆପଣ ମନେ ରଖିଥିବେ, ଦ୍ରୌପଦୀ ମୁର୍ମୁଙ୍କ ନାମ ଅନୁସାରେ ନାମ ରଖାଯାଇଛି। ସେଇଥିପାଇଁ ଆପଣଙ୍କର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଇଯିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କଣ କହିଲା ଦେଖନ୍ତୁ ଯେ recently who has been appointed as the Director General ବା DG of the National Security Guard, NSG? ସମ୍ପ୍ରତି ଜାତୀୟ ସୁରକ୍ଷା ଗାର୍ଡ ବା NSG ର ମହାନିର୍ଦ୍ଦେଶକ ଡିଜି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ଫଟୋ ଦେଖିକି ଆପଣ ଯଦି ଜାଣିପାରୁଛନ୍ତି ବହୁତ ଭଲ କଥା, ଯଦି ନ ଜାଣିପାରୁଛନ୍ତି, ଇଏ ହେଉଛନ୍ତି ପିଲାମାନେ ଦଲଜିତ ସିଂ ଚୌଧୁରୀ। ଦଲଜିତ ସିଂ ଚୌଧୁରୀ, ରିସେଣ୍ଟଲି ତାଙ୍କ କଥା ଆମେ ପଢିଥିଲୁ। ଦଲଜିତ ସିଂ ଚୌଧୁରୀ ଆପଣଙ୍କର ସଶସ୍ତ୍ର ସୀମା ବଳର ମଧ୍ୟ ଆପଣମାନଙ୍କର କମାଣ୍ଡ ସମ୍ଭାଳୁଛନ୍ତି, ଚିଫ୍ ରହିଛନ୍ତି, ସଶସ୍ତ୍ର ସୀମା ବଳର ଡିଜି ରହିଛନ୍ତି। ତା ସହିତ ଆପଣମାନଙ୍କର ଯୋଉଟାକି ଏନ୍ଏସ୍ଜି ର ନୂଆ ପଦଭାର ମଧ୍ୟ ସମ୍ଭାଳିବେ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ୟାକୁ ବ୍ଲାକ୍ କେଟ୍ସ ନାମରେ ମଧ୍ୟ ଆପଣମାନଙ୍କୁ ଜଣାଯାଇଥାଏ, ୟାକୁ ବ୍ଲାକ୍ କେଟ୍ସ ମଧ୍ୟ କୁହାଯାଇଥାଏ। ତ ଏ କ୍ୱେଶ୍ଚନ ଆପଣଙ୍କୁ 1990 ବ୍ୟାଚର ସେ ଆଇପିଏସ୍ ଅଫିସର, ଯିଏକି ଏନ୍ଏସ୍ଜି ର ମଧ୍ୟ ଡାଇରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ପାଇଲେ। ବଢିବା, ଆଜିକାର କ୍ଲାସକୁ ଆମେ ଏଇଠି ରଖିବା। ଏତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ବହୁତ ସର୍ଟେଷ୍ଟ କ୍ଲାସ ରହିବ। ତ ଇମ୍ପୋର୍ଟାଣ୍ଟ ଡିସ୍କସନରେ କମ୍ ହିଁ ଆପଣମାନଙ୍କର ସମୟରେ ଆମେ ଜଲ୍ଦି କ୍ଲାସ ଶେଷ କରିବା। ତେଣୁ ଆଜି କ୍ଲାସକୁ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ପିଲାମାନେ।